ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ କେ। ତ ଆଜ୍ଞା ଆମେ ଆଜ ପହଞ୍ଚିଛୁ ୱାର୍ଲଡ ଫେମସ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କେ। ତ ଦେଖିପାରୁଥିବେ ଆଜ୍ଞା, ମାନେ ଆମର ପଛାଡ଼େ ଅଛେ ଧନୁ ପ୍ରଦର୍ଶନୀ ମେଲା 75ତମ ବର୍ଷ ହୀରକ ଜୟନ୍ତୀ। ତ ଦେଖିପାରୁଥିବେ ଆପଣଙ୍କର ଆଗେ। ତ ଆଜ୍ଞା ଭିତରେ ହସ୍ତଶିଳ୍ପୀ ଅଛି, ଆମର ପ୍ରାଣୀ ଉପରେ ଅଛି, ଲାଇଫ ଷ୍ଟକ୍ ଉପରେ ଅଛି, ବିଭିନ୍ନ ପ୍ରକାର ଅଛି। ଭିତରକେ ଢୁକି କରି ସବୁ ପଚରାମା A to Z। ତ ଭିଡ଼ିଓ ଟିକେ ଲମ୍ବା ହେବା ଆଜ୍ଞା, ପୁରା ଫୁଲ୍ ଦେଖିବେ ଆଜ୍ଞା। ଆମର ସାଙ୍ଗେ ଆଜ୍ଞା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ଟିମ୍ କେ ସହଯୋଗ କରିଛନ୍ ଆଜ୍ଞା ଚିଙ୍କୁ ଭାଇ ରେମୁଣ୍ଡାର ଆରୁ କୁନୁ ଭାଇ ରେମୁଣ୍ଡାର, ଯେନ୍ କି ଆମର କ୍ୟାମେରାମ୍ୟାନ୍ ଅଛନ୍, ଡାଇରେକ୍ଟର ଅଛନ୍ ବୋଲେ ଚଲେ, ଯେନ୍ଟା କି ଆମକୁ ସହଯୋଗ କରିଛନ୍ କି ଆସବାର୍ ଲାଗି। ଭିଡ଼ିଓ ଆପଣମାନେ ଲାଷ୍ଟ ତକ ଦେଖୁନ୍ ଆଜ୍ଞା, ଆଉ ଦୟାକରି ଆଜ୍ଞା ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍ ଯେ ଆମେ ଟିକେ ମୋଟିଭେଟ୍ ହେମୁ ଓ ଏନ୍ତା ଭିଡ଼ିଓ ମାନେ ବନାମୁ। ତ ଚାଲୁନ୍ ଆଜ୍ଞା, ଭିତରକେ ଯିମା ଆଉ ସିଧା ସଳଖ ଦେଖମା। ରହିଲୁ ଆଜ୍ଞା, ଚାଲୁନ୍।
और ये सजीवनी गाछ है, हम बेचने के लिए आए हैं।
हाँ। हाँ।
और इसको ले जाइएगा, पहले 24 घंटे के लिए पानी में डुबा दीजिएगा।
हाँ। हाँ। हाँ।
और 24 घंटे में पूरा हरा हो जाएगा।
हाँ।
हरा होने के बाद गिलास या गमले में मिट्टी धर करके लगा देना है।
हाँ। हाँ।
घर में रखिए या बाहर या छत पर कहीं भी रख सकते हैं।
हाँ।
ये 10 वर्ष तक रख सकता है।
तो ये प्लांट का नाम क्या बोले आप?
संजीवनी बूटी।
हाँ, तो ये जो है ये नहीं मरता है क्या?
क्या हमको पता नहीं है, लेकिन ये हमारा मतलब कि
पानी में रख देंगे 24 घंटा तो ये हरा हो जाएगा।
हाँ, 24 घंटे में पूरा ग्रीन हो जाएगा।
तो ये एक पीस को क्या प्राइस है इसका?
20 का एक है, 50 का तीन।
और वो जो है ये क्या है, ये जो फूल जाता है बोतल में, ये चाइना मोती।
ये चाइना मोती है। हाँ।
इसका क्या प्राइस है ये पैकेट का?
10 का, 10 का है।
हाँ। और ये कितने बोले इसका?
20 का।
20 का एक।
हाँ, 50 का तीन।
तो ये इंडोर में रख सकते हैं, घर के अंदर भी रख सकते हैं?
हाँ, कहीं भी रख सकते हैं।
इसको धूप की ज़रूरत है कि नहीं?
धूप की नहीं जरूरत है। धूप भी लगेगा ना तो ऐसा होगा, फिर पानी डालिएगा फिर हरा हो जाएगा।
हाँ। तो आप लोग देख रहे हैं धनु यात्रा में ये आया है, अच्छा है, आप ले सकते हैं। तो बहुत बहुत धन्यवाद भैया।
धन्यवाद।
Thank you भैया। ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆପଣମାନେ ଦେଖିପାରୁଥିବେ ଆମର ଆଗରେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଜିଲ୍ଲା ବରଗଡ଼ ନୁ ଅଛୁ, ଯେନ୍ଟାକି ଆମର ଷ୍ଟଲ୍ଟେ ଲଗା ହେଇଛେ ବରଗଡ଼ ଜିଲ୍ଲା ଉଧେ ଆମର ଗୋରୁ କଡକନାଥ ଏସବୁ ବାବଦରେ ଆସିକରି ଆପଣମାନେ ବୁଝିପାରବେ ଅର୍ ନେଇପାରବେ। ତ ଆମେ ଏଇଟା ଅଛୁ ବରଗଡ଼ ଧନୁଯାତ୍ରା ପଲ୍ଲୀଶ୍ରୀ ଷ୍ଟଲ୍ରେ। ଯେନ୍ ଚାଷୀ ଭାଇ ବି ଇଣ୍ଟରେଷ୍ଟେଡ୍ ଅଛ ଚାଷୀର୍ ଲାଗି, ତ ଇନକେ ଆସିକରି ବୁଝିପାରବ, ଡାଇରେକ୍ଟ ନେଇପାରବ।
ଆଉ ଗୋଟେ ଗାଈ କିଣିଲି। ଏମିତି ହେଇକି ଆୟ ବି ମୋତେ 8,000 ଟଙ୍କାରୁ 8 ଲକ୍ଷ ପର୍ଯ୍ୟନ୍ତ।
ଇନକେ ଆସିକରି ନେଇପାରବ। ଦେଖୁଥିବେ ଇନୁ ସବୁ ସୁବିଧା ଦିଆହେଇଛେ। ଆଉ ସିଆଡ଼େ ଆମର ଅଛେ ମତ୍ସ୍ୟ ବିଭାଗ ବରଗଡ଼, ଯେନ୍ଟାକି ଆପଣ କେନ୍ସି ଫିସିଂ ବି ନେଇପାରବେ। ଆରୁ ଇନୁ ମୁଇଁ ଦେଖାମି, ଆଜ୍ଞାକୁ ପଚରାମି। ଆରୁ ଆପଣମାନେ କେନ୍ସି ଚାଷୀ ଭାଇ ଯଦି ଶିଖବାର୍ ଲାଗି ଚାହୁଁଛ, ନୂଆ ଫାର୍ମିଂ ଦେବାର୍ ଲାଗି ଚାହୁଁଛ, ସୋନାଲି ହେଲା, କଡକନାଥ ହେଲା, RIR ହେଲା, ଆମର ହ୍ୱାଇଟ୍ ଲେଗନ୍ ହେଲା, ତ ସେ ବାବଦରେ ଆମେ ପୁରା A to Z ପଚରାମା। ଆଉ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଧନୁଯାତ୍ରା ମେଲାରେ ଆସିଛେ, ତ ଆପଣମାନେ ଆସିକରି ଦେଖିପାରବେ, ନେଇପାରବେ ଆଜ୍ଞା। ତ ମୁଇଁ ଆଗକୁ ବି ପଚରାମି ଆରୁ କହେମି ବତାମି ଯେ ଆପଣମାନେ କେନ୍ତେ କରି କରିପାରବେ, ଷ୍ଟାର୍ଟଅପ୍ କରିପାରବେ, ଏଇଟା କରିପାରବେ ଆରୁ ବଲ୍ ହିସାବେ କରିପାରବେ, ଯେନ୍ଟାକି ଗୋରୁ ଅଛନ୍, କଡକନାଥ ଅଛନ୍, RIR ଅଛନ୍, ଆଉ ବହୁତଟେ ପ୍ରଜାତି ଅଛନ୍, ଯେନ୍ଟାକି ଆମର ହେଲା ହ୍ୱାଇଟ୍ ଲେଗନ୍, ଯେନ୍ଟାକି ଅଣ୍ଡା ଦିଆ କୁକୁଡ଼ା, ତାପରେ ଆମର ଅଛନ୍ ବନରାଜ, ଏନ୍ତା ବହୁତଟେ ଗୁଡ଼େ ଅଛନ୍ ଯେନ୍ଟାକି ମୁଇଁ ପଚରାମି ଆରୁ ଆପଣମାନଙ୍କୁ ଦେଖାମି, ଯେନ୍ଟାକି ଆମର ଆଜ୍ଞା ବି ଆସିବେ, ତାଙ୍କର ସାଙ୍ଗେ ଆଜ୍ଞା ବି ଆଲୋଚନା କର୍ମା।
ତ ଆଜ୍ଞା ନମସ୍କାର, ଆପଣଙ୍କର ପରିଚୟ ଟିକେ ଦଉନ୍ ତ।
ମିଳୁଛି।
ନନ୍ଦକିଶୋର ବାଗଜି, FDO, Bargarh CDO office.
ବି ପାଇଛି, ଯାହା ଯାହା ଦବା କଥା ସରକାରୀ ଇଏରେ।
ତ ଆଜ୍ଞା, ଯଦି କେନ୍ସି ଚାଷୀ ଭାଇଟେ ଯଦି ଇନକି ଆସଲା ବୋଲେ କିଛି ଟିପ୍ସ ତାକେ ଦେଇପାରବେ ଆଜ୍ଞା?
ହଁ, ନିଶ୍ଚିତ ଭାବେ ଦିଆହେବା।
ତ ଆଜ୍ଞା, କାଣା ଆପଣଙ୍କ ଷ୍ଟଲ୍ରେ ଅଛି, ଟିକେ ଆମକୁ ଟିକେ ଦେଖେଇ ପାରବେ ଆଜ୍ଞା?
ଆମର ଏନୁ ଗୋଖାଦ୍ୟ ହିସାବେ ଘାସ ଚାଷ ବାବଦରେ ଆଜୋଲା ଅଛେ, ଘାସ ମଞ୍ଜି ଅଛେ, ବରଗୁଡ଼ି ଅଛେ, ସୁବାବୁଲ, ବର୍ସିମ, ତାପରେ ଅଛେ ଆମର ସରଗମ ଭେରାଇଟି ଅଛେ, ରେଡ୍ ଚେରି ଅଛେ, ଜବଧାନ ଅଛେ।
ହଁ।
ଏଟା କେତେଟା ଖରିଫରେ ହେସି, କେତେଟା ରବିରେ ଚାଷ କରାଯାଇ ପାରସି, ଯେନ୍ଟାକି ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛେ ଆଉ ଘାସ ଖାଇଲେ ଗାଈର କ୍ଷୀର ବଢ଼ସି, ତାର ସାଙ୍ଗେ ଦାନା ଖର୍ଚ୍ଚା କମ ହେଇପାରସି।
ତାର ମାନେ ଆଜୋଲା ଅଛି ନାଇଁ କି ଆଜ୍ଞା?
ଆଜ୍ଞା।
ଦେଖୁଥିବେ, ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ବିଭିନ୍ନ ଜାଗାରେ ଖେତ ମାଙ୍ଗେ ବି ଆଜୋଲା ହେସି, ଯେନ୍ଟାକି ଆପଣମାନେ ପରଚେଜ କରସନ୍ ଅନଲାଇନ୍, ସେଟା ଯେନ୍ଟାକି ଫ୍ରି ରହେସି। ଆପଣମାନେ ବରଗଡ଼ନୁ ଫ୍ରି ପାଇପାରବେ ଆଜୋଲା, ଯେନ୍ଟାକି ଆମର ଗାଈ ନ ଧରିକରି ଲାଇଭ୍ ଷ୍ଟକ୍, କେନ୍ସି ବି ଲାଇଭ୍ ଷ୍ଟକ୍ ସେଟା ଖାଇପାରବା, ଆପଣ ଦାନା ହିସାବରେ ୟୁଜ୍ କରବେ। ୟାନେ ଯେନ୍ ହିସାବରେ ଦାନା ବଢ଼ୁଛେ, ଆପଣ ୟୁଜ୍ କରିପାରବେ। ତ ଆଜ୍ଞା, କୁକୁଡ଼ାରେ କାଣା ଅଛନ୍ ଟିକେ? କୁକୁଡ଼ାରେ ଦେଖୁନ୍, ମୁଇଁ କହିନଉଛେ ଆଜ୍ଞା, ଲାଇଭ୍ ଷ୍ଟକ୍ରେ ଯେନ୍ଟା ହେଲା କି କୋଡ଼ ବାର, ଯେନ୍ଟା କି ଆମର ଆଡ଼େ ଚାଲୁଛେ ଜାପାନୀ ଗୁରୁଟା, ଆମର କେରି ଡାଇମଣ୍ଡ, ଏନ୍ତା ବହୁତଟେ ଗୁଡ଼ିଏର ଭେରାଇଟି ଅଛନ୍, ଯେନ୍ଟା କି ଅଲଗ ଅଲଗ ଏରିଆରେ ଚାଷ ହେସି। ହେନ୍ତା ଦେଖିପାରୁଥିବେ, ଏଇଟା ଅଛନ୍ ଯେନ୍ ଗୁଣ୍ଡରୁ ୟାନି ବର୍ତ୍ତମାନ ଦେଖୁଛନ୍, ଆମର ଓଡ଼ିଶାରେ ଯେନ୍ଟା ବେଶୀ ମାର୍କେଟ ଚଲସି, ସେ ଗୁଣ୍ଡରୁର ନାଁ ଅଛି ଆଜ୍ଞା ଜାପାନୀ ଗୁଣ୍ଡରୁ, କେରି ଉତ୍ତମ, କେରି ଗୋଲ୍ଡ, ଯେନ୍ଟାକି ଆମର ଉତ୍ତରପ୍ରଦେଶରେ ଫାର୍ମିଂ ହେସି। ଆଉ ଦେଖିପାରୁଥିବେ ଆଜ୍ଞା, ବ୍ଲାକ୍ କୁକୁଡ଼ା, ଯେନ୍ଟାକି ଆମର ତାର ଚିକେନ୍ ସବୁ ବ୍ଲାକ୍, କିନ୍ତୁ ଅଣ୍ଡାଟା ତାର ବ୍ରାଉନ୍ ହେସି ଆଜ୍ଞା। ଯେନ୍ ଆଜ୍ଞା ମାନେ ବି ବ୍ଲାକ୍ ଅଣ୍ଡା ହେସି ବସନ୍, ନାଇଁ ଆସେ, ନର୍ମାଲ ଆମର ଦେଶୀ କୁକୁଡ଼ା ବାଇର ଅଣ୍ଡା ହେସି, ଯେନ୍ଟାକି କହେସନ୍ କଡକନାଥ। କଡକନାଥର ବି ଦୁଇ ତିନିଟା ଭେରାଇଟି ଅଛେ, ଯେନ୍ଟାକି ଆମର ଇଣ୍ଡିଆର ବ୍ରିଡ୍ ହେ। ଆଉ ଏଇଟା ଦେଖିପାରୁଥିବେ ଆଜ୍ଞା, RIR, ଯେନ୍ଟା ପୁରାନ ନାଁ ହଉଛେ ରୋଡ୍ ଆଇଲ୍ୟାଣ୍ଡ ରେଡ୍, ଯେନ୍ଟାକି ଆମର ୟୁନାଇଟେଡ୍ ଷ୍ଟେଟ୍ର ଗୋଟେ ବ୍ରିଡ୍ ହେ, ଯେନ୍ଟାକି ଦେଶୀ କୁକୁଡ଼ା ହିସାବେ ଆମର ଇଆଡ଼େ ୟୁଜ୍ ହଉଛେ ଆରୁ ଫାର୍ମିଂ ହଉଛେ, ଯେନ୍ଟାକି ଅଣ୍ଡା ଦିଆ କୁକୁଡ଼ା, ଯେନ୍ଟାକି ଆମର ହ୍ୱାଇଟ୍ ଲେଗ୍ ଅନ୍ ଅଛେ, ସେଥିରୁ ୟାନି 2 ନମ୍ବର ର୍ୟାଙ୍କରେ ଅଛେ RIR। ତ ଦେଖିପାରୁଥିବେ, ସବୁ ଷ୍ଟଲ୍ରେ ଲଗା ହେଇଛେ। ଆରୁ କେନ୍ସି ବି ଆପଣମାନେ ଚିଆଁ ନେବେ କି ଆଜୋଲା ନେବେ, ଡିସ୍କ୍ରିପସନ୍ରେ ଆମେ ନମ୍ବର ଦେଇପାରମୁ, ଆମର୍ନୁ ବି ନେଇପାରବେ। ଆଉ ଇ ବାବଦରେ ଯଦି ବୁଝବେ ବୋଲେ ଆଜ୍ଞା ଅଛନ୍, ଆପଣମାନେ ଷ୍ଟଲ୍କେ ଆସିପାରବେ। ପଲ୍ଲୀଶ୍ରୀ ମେଲା ବରଗଡ଼ 2023 ଆସିକରି ଆପଣମାନେ ପଚରେଇ ପାରବେ, ବୁଝିପାରବେ ଆଉର୍ ନେଇପାରବେ। ଦେଖିପାରୁଥିବେ, ଆଜୋଲା ଇନୁ ରଖା ହେଇଛେ।
ମାନଙ୍କ ପାଖରେ
ଆରୁ ପଜାଡ଼ା ବି ଅଛେ ଆଜ୍ଞା, ଦେଖୁଥିବେ ଗୁଡ଼ାଏ ଗଛ ମାନେ ଅଛେ, ଯେନ୍ଟା କି ଅଛେ ଚାରା ଗଛ ମାନେ ଆମର ଗାଈ ଲାଗି ଆଜ୍ଞା ଯେନ୍ଟା ଅଛେ, ଇଥିର ବାବଦରେ ଟିକେ କହିବେ ଆଜ୍ଞା?
ଏଇଟା ସବୁଦିନିଆ ଏ। ଥରେ ଜଗାଲେ 3-4 ବରଷ ଯାଏସି। ଆଉ କାଠତେଲ ଗଲେ ତାର ଠିକ୍ ମେଣ୍ଟେନ୍ କରାଯାଇ ପାରବା, ଗୋବର ୟୁରିଆ ଏଇଟା ଦେଲେ ବର୍ଷକୁ 500ରୁ 600 କୁଇଣ୍ଟାଲ ପର୍ଯ୍ୟନ୍ତ ପ୍ରଡକ୍ସନ୍ ହେଇପାରସି। ତାପରେ ଏଇଟା ଗୋଟେ ଅଲଗା ଭେରାଇଟି ଏ, ସୁପର ନେପିୟର ଏ, ତାର ଆହୁରି ପ୍ରଡକ୍ସନ୍ ହେଇପାରୁଛେ 700-800 କୁଇଣ୍ଟାଲ ତକ ପ୍ରତି ବର୍ଷ। ଥରେ ଜଗାଲେ 5 ବରଷ ଯାଉଛେ। ଏଇଟା ଗୋଟେ ସ୍ମାର୍ଟ ନେପିୟର ଆସିଛେ। ସ୍ମାର୍ଟ ନେପିୟର, ଇତାର ବି ପ୍ରୋଟିନ୍ ପରିମାଣ ବହୁତ ହଉଛେ। ଇଏ ବି 500-700 କୁଇଣ୍ଟାଲ ହଉଛେ। ତିନିଟା ଭେରାଇଟିର ଚାଷ ହଉଛେ। ଆମର ବରଗଡ଼ ଜିଲ୍ଲାରେ ମିଲି ପାରୁଛେ ସୁପର ନେପିୟର। ରେଡ୍ ନେପିୟରଟା ଟିକେ ଏବେ, ସ୍ମାର୍ଟ ନେପିୟରଟା ଟିକେ ଆଭେଲେବୁଲ୍ ନାଇଁନ।
ତ ଆଜ୍ଞା, ଆପଣମାନେ ଯେନ୍ ଗ୍ରାସ ଦେଖାଲେ, ଏଇଟା ଆମର ଲାଗି ଖାଲି କାଉଲ ଲାଗି ନାଇଁ କି ଆଜ୍ଞା?
ହଁ, ଗାଈ ଖାଇବେ, ଛେଲି ବି ଖାଉଛନ୍ ଆଜ୍ଞା।
ଗାଈ, ଛେଲି, ବଳଦ ଏଇଟା ସବୁ ତାର ଖାଇପାରବେ।
ଆଜ୍ଞା।
ତ ଦେଖିପାରିଲେ ଆଜ୍ଞା ଆପଣ ଯେ ଗ୍ରାସ ବି ଆପଣମାନେ ପାଇଯିବେ, ଯେନ୍ ଆମେ ଗୁରସର ଲାଗି ବହୁତ ହଇରାଣ ହେବାର୍କେ ପଡ଼୍ସି, ଦାନା ଯେହେତୁ ବଢ଼ିଛେ ରେଟ୍ ୟାନି। ତ ଏଇଟା ଦେଖିପାରୁଥିଲେ, ଆଜ୍ଞା କହିଲେ 3 ବଛର ଯାକ ତାର ମାନେ ଥରେ ଇନଭେଷ୍ଟମେଣ୍ଟ କଲେ ଖାଲି ଖାଲି କାଟି କାଟି ଦେଉଥିଲେ, ଏଇଟା ତାର ତାର ବାହାରୁଥିବା। ତ ଏନ୍ତା ହିସାବେ ଆଜ୍ଞା ବହୁତ ଗୁଡ଼ିଏ ଜିନିଷ ଅଛେ, ଯେନ୍ଟାକି ଆମେ ଚାଷୀମାନେ ଇନଫର୍ମେସନ୍ ପାଇ ନାଇଁ ପାରବାର୍ ଓ ଡେଭଲପ୍ ନାଇଁ ହେଇପାରବାର୍ ଆଜ୍ଞା। ତ ଯେନ୍ ଚାଷୀ ଭାଇମାନେ ଲାଇଭ୍ ଷ୍ଟକ୍ ଉପରେ କିଛି ଜାଣବାର୍ ଲାଗି ଚାହୁଁଛନ୍, ବରଗଡ଼ ଆମର ପଲ୍ଲୀଶ୍ରୀ ମେଲା ନିକେ ଆସିକରି ଷ୍ଟଲ୍ ଲଗା ହେଇଛେ ଧନୁଯାତ୍ରାରେ, ଆସିକରି ଆପଣମାନେ ପଚରେଇ ପାରବେ, ଦେଖିପାରବେ ଆଉର୍ ନେଇପାରବେ ଆଜ୍ଞା।
ଆଜି କୁକୁଡ଼ା ଚାଷ ବି ପାଲଟିଛି।
ତ ଆଜ୍ଞା ମାନେ, ଏଇଟା ଗୋଟେ ଥିଲା ଇନଫର୍ମେସନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ଆଡ଼ୁ ଧନୁଯାତ୍ରାର ଉପଲକ୍ଷେ। ତ ଆଜ୍ଞା ମାନେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ତ ରହିଲୁ ଆଜ୍ଞା, ନମସ୍କାର ଆଜ୍ଞା।